ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ହାଟୁଆରି ଗ୍ରାମରେ ନୂତନ ବିଜୁ ସେତୁ ଏବଂ ହାଟୁଆରିଠାରୁ ଈଶ୍ୱରପୁର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସାଂସଦଙ୍କ ପ୍ରତିନିଧି କ୍ଷିତୀଶ କୁମାର ମହାନ୍ତି, ସିମୁଳିଆ ବ୍ଲକର ଉପାଧ୍ୟକ୍ଷ ଗୌରାଙ୍ଗ ପତ୍ରୀ ଓ ଏସ୍ଡିଓଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ବହୁଦିନ ଧରି ହାଟୁଆରି, ସବଙ୍ଗକୁଣ୍ଡି ଓ ଈଶ୍ୱରପୁରର ଗ୍ରାମବାସୀମାନେ ଏହି ବିପଦ ସଂକୁଳ ଅବସ୍ଥାରେ ଥିବା ପୋଲ ଉପରେ ଯାତାୟାତ କରିଆସୁଥିଲେ। ଆଜି ବିଧାୟକ କରକମଳରେ 4.27 କୋଟି ଟଙ୍କାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବାରୁ ବିଧାୟକ ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗ୍ରାମବାସୀମାନେ ଏଥିରେ ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ।
ଆମର ପ୍ରିୟ ବିଧାୟକ ଜ୍ୟୋତି ନନା ଏବଂ ଏଠି ଉପସ୍ଥିତ ଅଛନ୍ତି ଆମର ଏ ପଞ୍ଚାୟତର ସମିତି ସଭ୍ୟ, ସିମୁଳିଆ ବ୍ଲକର ଭାଇସ୍ ଚେୟାରମ୍ୟାନ। ମାନ୍ୟବର ବିଧାୟକଙ୍କର ବହୁତ ଚେଷ୍ଟାରେ ଏଇ ରେବନାଳ ଉପରେ ଯୋଉ ସେତୁଟି ଆଜି ଶୁଭ ଶିଳାନ୍ୟାସ ଦିଆଯାଉଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। ଏବଂ ଏଇ ବ୍ରିଜ ହବ, ତା ସହିତ ରୋଡ ମଧ୍ୟ ହବ, ଆପଣ ନିଶ୍ଚିତ ଭାବେ ଏହାର ଉପକୃତ ହେବେ।